ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ସରକାର ମଣ୍ଡି ମାଧ୍ୟମରେ ଚାଷୀଙ୍କଠାରୁ କିଣୁଛନ୍ତି ମାଣ୍ଡିଆ। ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ମାଣ୍ଡିଆ କ୍ରୟ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଖରିଫ ମାଣ୍ଡିଆ କ୍ରୟ ଚଳିତ ବର୍ଷ 1 ଜାନୁଆରୀ 2026 ଠାରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲୁ ରହିବ। ଏଥିପାଇଁ ଏମ୍ପିଏସ୍ ପୋର୍ଟାଲରେ ପଞ୍ଜୀକୃତ ଚାଷୀମାନେ ହିଁ ମଣ୍ଡିରେ ମାଣ୍ଡିଆ ବିକ୍ରି କରିପାରିବେ। ସରକାରଙ୍କ ତରଫରୁ କ୍ୱିଣ୍ଟାଲ ପ୍ରତି ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ 4886 ଟଙ୍କା ଧାର୍ଯ୍ୟ କରାଯାଇଛି। ଜଣେ ଚାଷୀ ପଞ୍ଜୀକୃତ ଜମିର ହେକ୍ଟର ପିଛା 10 କ୍ୱିଣ୍ଟାଲ ହାରରେ ଏଫ୍ଏକ୍ୟୁ ମାନର ମାଣ୍ଡିଆ ବିକ୍ରି କରିପାରିବେ। ପଞ୍ଜୀକୃତ ଚାଷୀମାନେ ଆଧାର ସଂଲଗ୍ନ ବ୍ୟାଙ୍କ ଖାତା ମାଧ୍ୟମରେ ନିଜର ପ୍ରାପ୍ୟ ପାଇପାରିବେ। ଅଧିକ ସୂଚନା ପାଇଁ ସ୍ଥାନୀୟ ବ୍ଲକ ସ୍ତରୀୟ ମାଣ୍ଡିଆ କ୍ରୟ ସଂସ୍ଥା, ସ୍ଥାନୀୟ କୃଷି ଅଧିକାରୀ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନିଃଶୁଳ୍କ ନମ୍ବର 155333 ସହିତ ଯୋଗାଯୋଗ କରନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର।